ସଂସାରରେ ମା ପରି କିଏ ହବ ଲୋ? ମା ଆଖିର ପିଲାର ଆଖିର ଲୁହ ଦେଖିଲେ ମା କେବେ ଶାନ୍ତିରେ ନିଶ୍ୱାସ ପାରିବ? ଗୋଟିଏ ପଦ, ଆଉ ସମୟ ନାହିଁ, ଭାଇ ମୋର ଆସିଲେନି। କହି ଦଉଛନ୍ତି ମା ପରି କିଏ ହେବ ରେ? ମୋ ମା ପରି କିଏ ଇଏ ସହି ସବୁ ବାଧା, ମୋ ମା ବାକ୍ୟଟି ବସୁଧା, ତାର ମୂଲ କିଏ ଦେବରେ? ମୋ ମା ପରି କିଏ ମା ପରି
ହେବ ରେ? ମା ପରି କିଏ ହେବା? ମା ପରି କିଏ ହେବ ରେ? ମା ପରି କିଏ ହେବା?
ସହି ସବୁ ବାଧା ବାକ୍ୟଟି ବସୁଧା,
ସହି ସବୁ ବାଧା ବାକ୍ୟଟି ବସୁଧା,
ତାର ମୂଲ କିଏ ଦେବରେ?
ମା ପରି କିଏ ହେବା? ମା ପରି କିଏ ହେବ ରେ? ମା ପରି କିଏ ହେବା?
ପଛେ ଅବା ଅନ୍ଧକାର ରାତି,
ପଛେ ଅନ୍ଧକାର ରାତି,
ମା ପାଶେ ଥିଲେ ନ ଲାଗଇ ଭୀତି,
ମା ପାଶେ ଥିଲେ ନ ଲାଗଇ ଭୀତି,
ଆପଣ ତ କାନିରେ ରହିଛି ମାର,
ପଣତ କାନିରେ ରହିଛି ମାର,
ଆପଣ ତ କାନିରେ ରହିଛି ମାର,
ପଣତ କାନିରେ ରହିଛି ମାର,
କାୟା କବଚ ଖବରେ।
ମା ପରି କିଏ ହେବା? ମା ପରି କିଏ ହେବ ରେ? ମା ପରି କିଏ ହେବା? ମା ପରି କିଏ ହେବ ରେ?
ସଂସାରରେ ମା ପରି କିଏ ହବ? ମା ଆଜ୍ଞା ମନ୍ଦୋଦରୀ ଫେରେଇ ନେଇଗଲେ ଝିଅକୁ, ପହଞ୍ଚି ଯାଇଛନ୍ତି ବିଭୀଷଣଙ୍କ ନିକଟରେ। ବିଭୀଷଣ କହିଲେ, ତ୍ରିଜଟା, ତୁ ଏ ପିଲାଟାକୁ ନେଇ ପୁନର୍ବାର ଆସିଲୁ ଲଙ୍କା କଟକ? କହିଲେ, ମୋ ମା ପରା ମତେ ଫେରେଇ ଆଣିଛନ୍ତି। ଡାକିଲେ, ମନ୍ଦୋଦରୀ, କାହିଁକି ତ୍ରିଜଟାକୁ ପୁଣି ଫେରେଇ ଆଣିଛ? କହିଲେ, ବାପା ହୋଇ ଏତେ ବଡ ଅନ୍ୟାୟ କାମଟା କେମିତି କରୁଥିଲେ? ନିଜ ଝିଅଟାକୁ ରାଜ୍ୟରୁ ତଡ଼ି ଦେଇଛନ୍ତି। କହିଲେ, ମୁଁ ତା ଭଲ ପାଇଁ କରିଥିଲି। ବିଭାଘର ହେଇନି, ପୁଅଟାକୁ ଲଙ୍କା କଟକରେ ରଖିଲେ, କାଳେ ଲଙ୍କା କଟକରେ କହିବେ ତ୍ରିଜଟା ବିବାହ ନ ହେଇ ପିଲାର ମା ହେଇଛି, ଇଏ ଗୋଟେ ବେଶ୍ୟା ବାରଙ୍ଗନା ବାର ପୁରୁଷ ସହିତ ରତି କରି ଗୋଟେ ଜାରଜ ପିଲାକୁ ଜନ୍ମ ଦେଇଛି। କହିଲା, ଓହୋ, କହିଲେ ଏତେ ବାଧୁଛି, ତମେ ବି ତ ଗୋଟିଏ ଜାରଜ ପିଲା। ରାଗିଗଲେ ବିଭୀଷଣ, କହିଲେ, ଏତେ ବଡ କଥା ତମେ କହୁଛ, ମୁଁ ଜାରଜ? କହିଲେ, ତମେ ଜାରଜ, ତମେ ଜାରଜ। ବିଭୀଷଣ କହିଲେ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କହିଲେ କାହିଁ ତୁମକୁ କହିଲେ ଏତେ ବାଧୁଛି? କହିଲେ ମୁଁ ଜାରଜ କେମିତି ହେଲି ଟିକେ କହିଲ, ମୁଁ କେମିତି ଜାରଜ ପିଲା ହେଲି? ସମୟ ତ ସ୍ୱଳ୍ପ ଆଜ୍ଞା, ଏଇଠି ଟିକେ ସୂଚାଇ ଦେଲେ ମନ୍ଦୋଦରୀ। କହିଲେ ହେ ମହାରାଜ, ଟିକେ ମନେ ପକେଇ ଦଉଛି। ବିଂଶ ଆଉ ରାବଣ ବ୍ରହ୍ମାଙ୍କୁ କଠୋର ତପସ୍ୟା କଲେ, ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ବ୍ରହ୍ମାଙ୍କୁ ସତ୍ୟ କରାଇ ବାପା ରାବଣ ବ୍ରହ୍ମାଙ୍କ ପାଖରୁ ବର ନେଲେ। କହିଲେ କଣ ବର ମାଗୁଛୁ ମାଗେ? ବାପା ଖାଲି ଠିକା ଠିକା କହିବି, ସମୟ ନାହିଁ। କହିଲେ ମତେ ବର ଦିଅ ନା ସତ୍ୟ କର। ସତ୍ୟ କରିଦେଲେ ଯେତେବେଳେ ବ୍ରହ୍ମାଦେବ, ରାବଣ ମାଗିଲେ ବର, କଲେ କଣ ଆଉ ମାଗିବି, ମତେ 56 ଗଣ୍ଡା ଯୁଗକୁ ବର ଦିଅ। ବ୍ରହ୍ମାଦେବ କହିଲେ ତଥାସ୍ତୁ। କହିଲେ 56 ଗଣ୍ଡା ଯୁଗକୁ ସିନା ବର ଦେଲି, ହେଲେ ମନେ ରଖିଥାଅ ରାବଣ, ଏଇ 56 ଗଣ୍ଡା ଯୁଗ ଭିତରେ ଯଦି କିଛି ଅଧାରୁ ଗୋଳମାଳିଆ କାମ କରିବ ତାହେଲେ ଅଧାରୁ ମରିବ। କହିଲା ନାରୀ ଅପହରଣ କଲେ ମରିବ। କହିଲେ ସଂସାରରେ ତ ଅନେକ ନାରୀ ଅଛନ୍ତି, ସେମିତି ଗୋଟେ ନାରୀ କୋଉ ନାରୀ ନା କହୁନାହାନ୍ତି? କହିଲେ କୋଉ ନାରୀକୁ ଅପହରଣ କଲେ ମରିବି? ନା ଅଯୋଧ୍ୟାର ରାଜା ଦଶରଥଙ୍କର ନନ୍ଦନ ରାମ, ରାମଙ୍କର ପତ୍ନୀ ସୀତାଙ୍କୁ ହରଣ କଲେ ମରିବି। ସେଇଠି ରାବଣ ଆସିଗଲେ, ଆଜି ନିଜ ମରଣକୁ ନିଜ ବରଣ କଲେ। ଲଙ୍କା କଟକର କାନ୍ଥ ବାଡ଼ରେ ସବୁ ଲେଖିଲେ ସୀତା ହରଣ ରାବଣ ମରଣ। ସେ ପଦ ଆଉ ଗାଇବାକୁ ସମୟ ନାହିଁ, କହିଦଉଛନ୍ତି। କହିଲେ କେମିତି କଣ ମୁଁ ଏ କାମ କଲେ ମୋ ଲଙ୍କାଟା ବୈକୁଣ୍ଠପୁର। ରାବଣ ଠାରୁ ବଡ ଜ୍ଞାନୀ ପଣ୍ଡିତ ବିଦ୍ୱାନୀ ଆଉ ସମାଜରେ କେହି ନାହାନ୍ତି। ସେଦିନ ରାବଣ ଚିନ୍ତା କଲେ, କହିଲେ କଣ କଲେ ମୋ ଲଙ୍କାଟା ବୈକୁଣ୍ଠପୁର ହବ? ବହୁ ଦିନ ଆଗରୁ ମା ନିକଷାକୁ କହିଥିଲେ ପୁଅ ହିସାବରେ, ସଙ୍କୋଚବଦ୍ଧ ହେଲେ ବି ସେଦିନ କହିଦେଇଥିଲେ ଆଜ୍ଞା। ରାବଣ ମା ନିକଷାକୁ କହିଲେ, ମା ଲୋ, ଦୁଇଟା ପୁଅକୁ ଜନ୍ମ ଦେଇଛ, ଆଉ ଗୋଟିଏ ପୁତ୍ର ଜନ୍ମ ନ କଲେ ନଦେଲେ ଏ ଲଙ୍କା ମୋର ବୈକୁଣ୍ଠପୁର ହବନି, ଆଉ ଗୋଟେ ସୁସନ୍ତାନକୁ ଜନ୍ମ ଦିଅ ମା। ସେଦିନ ଆଜ୍ଞା ଶୁଦ୍ଧ ସ୍ନାନ ସରିଛି ନିକଷାଙ୍କର, ବିଶ୍ରାମାଙ୍କ ନିକଟରେ ସପ୍ତମ ଦିନରେ ପହଞ୍ଚିଛନ୍ତି ଆଉ ଗୋଟେ ସନ୍ତାନ ପାଇଁ ଅଭିଯୋଗ କରିବା ପାଇଁ। ତା ପୂର୍ବରୁ ରାବଣ ଚିନ୍ତା କରିଥିଲେ, କହିଲେ ନା କେମିତି କଣ ମୋ ଲଙ୍କା ବୈକୁଣ୍ଠପୁର ହବ? ଗୋଟିଏ ବାଟ କଲେ। ପହଞ୍ଚିଲେ ଯାଇ ଦଶରଥଙ୍କ ପାଖରେ, ଠିକା ଠିକା କହିଦଉଛି, ଦଶରଥଙ୍କ ନିକଟରେ ପହଞ୍ଚିଲେ, ଥିବ ଯେ ରାମ ଜନ୍ମ ହବ ମତେ ମାରିବ। ପହଞ୍ଚିଗଲେ ଦଶରଥଙ୍କ ପାଖରେ। ଆଜ୍ଞା ବ୍ରାହ୍ମଣ ଜଣେ ଆସିଛନ୍ତି ବୋଲି ଅତିଥି ସତ୍କାରରେ ହେଳା କଲେ ନାହିଁ। ସେଦିନ ଦଶରଥ ମହାରାଜ କ୍ଷତ୍ରିୟ ହୋଇ ବ୍ରାହ୍ମଣର ସେବା ଆଜ୍ଞା ପାଛୋଟି ନେଇଯାଇଛନ୍ତି। ଆଜ୍ଞା କହିଦେଲେ ରାବଣ, କହିଲେ ହେ ଦଶରଥ ମହାରାଜ, ମୁଁ ଆପଣଙ୍କ ପାଖକୁ କିଛି ବର ମାଗିବାକୁ ଆସିଛି। ବର ମାଗିବାକୁ ଆସିଛନ୍ତି, ମାଗନ୍ତୁ। କହିଲେ ସତ୍ୟ ନ କଲେ ତ ବର ମାଗିବିନି, ସତ୍ୟ କର। ରାବଣ ଜାଣିଛନ୍ତି ସୂର୍ଯ୍ୟବଂଶୀ ମାନେ ଭାରି ସ୍ୱାଭିମାନୀ, କଥା ଦେବେ ମାନେ ମଥା ଦେବା ସହିତ ସମାନ। କହିଲେ ରଘୁକୁଲ ରୀତି ସଦା ଚାଲି I, ଜାନ ଯାଏ ପର ବଚନ ନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୀବନ ଯିବ ପଛ ପେଲେ, କଥାଟା କେବେ ହେଲେ ମୁଖରୁ ଆଉ ଥରେ ବାହାରିବନି। ମୁଣ୍ଡ ପଚକ ଦେଇଦବ, ତୁଣ୍ଡ ଖୋଲିବନି। ସେଦିନ ରାବଣ ଜାଣି ମଧ୍ୟ ଦଶରଥଙ୍କୁ ବର ମାଗିଲେ। କହିଲେ ହେ ଦଶରଥ ମହାରାଜ, ସତ୍ୟ ଯଦି କଲେ ମତେ ବର ଦିଅନ୍ତୁ। କି ବର ମାଗୁଛ ମାଗ। କହିଲେ ମତେ ବ୍ରହ୍ମବୀର୍ଯ୍ୟ ଦାନ କର ହେ। କହିଲେ ବ୍ରହ୍ମଦାନ କର। ବ୍ରହ୍ମ କଣ? ବ୍ରହ୍ମବୀର୍ଯ୍ୟ ଇଏ କଣ କୌଣସି ଶରୀରର ଗୋଟେ ଅଙ୍ଗ ହେଇଛି ବାପା, ତାକୁ କାଟିକି ବକଟେ ଦେଇଦେବି ନା ବୋତଲ ଦି ବୋତଲ ଖଣ୍ଡେ ଭରିକି ଦେଇଦେବି, ତମେ ନେଇଯିବ? ହସିଲେ ଦଶରଥ ମହାରାଜ, କହିଲେ ବ୍ରାହ୍ମଣ ଦେବତା କି ବର ମାଗୁଛନ୍ତି ମୁଁ ବୁଝିପାରୁନି। କହିଲେ ବ୍ରହ୍ମ ଦିଅ। କହିଲେ କୋଉ ବ୍ରହ୍ମ? ବ୍ରହ୍ମ ତ ଅନେକ ପ୍ରକାର ବୁଝାଏ, ନାଦ ବ୍ରହ୍ମ, ପିଣ୍ଡ ବ୍ରହ୍ମ, ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ, ବାକ୍ୟ ବ୍ରହ୍ମ। କୋଉ ବ୍ରହ୍ମକୁ ମାଗିଲେ? ବାକ୍ୟ ବ୍ରହ୍ମଟାକୁ ମାଗିନେଲେ। ଇଏ ପୁରାଣର ଗୋଟିଏ ମତ ଅଛି ଆଜ୍ଞା। ଇଏ କହିଲେ ବାକ୍ୟ ବ୍ରହ୍ମ ମାଗିଲେ, କାରଣ କଥା ଦେଇଦେଲେ ମାନେ ଦଶରଥ କହିଲେ ତମେ ମତେ କଥା ଦିଅ, ତମେ ଯୋଉ ରାଣୀଙ୍କ ସହିତ ଶୁଦ୍ଧ ସ୍ନାନ ହେଲା ପରେ ତମ ପତ୍ନୀ 15 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ସହବାସ କରିବନି।
ମତେ ବ୍ରହ୍ମ ଦିଅ, ବ୍ରହ୍ମ ବାକ୍ୟ ଦିଅ। ଏ ଗୋଟିଏ ମତ ହେଲା ବେଳେ ପୁଣି ସେଇ ରାମାୟଣର ଆଉ ଗୋଟିଏ ଦାଡ଼ରେ ଆଉ ଗୋଟିଏ କଥା ପ୍ରସଙ୍ଗ ବାଲ୍ମୀକି ରାମାୟଣ ଲେଖା ହେଇଛି ଆଜ୍ଞା, ଦଶରଥଙ୍କ ନିକଟରୁ ବ୍ରହ୍ମବୀର୍ଯ୍ୟ ଆଣିଲେ ରାବଣ। ସେ ବ୍ରହ୍ମବୀର୍ଯ୍ୟ ଗୋଟେ କୁଣ୍ଡଳୀରେ ଆଣି ମନ୍ତ୍ରପୁତ ଦ୍ୱାରା ବ୍ରହ୍ମବୀର୍ଯ୍ୟ ଆଣି ମା ନିକଷାକୁ ଦେଲେ। ଏ ଗୋଟିଏ ମତ। ମା ନିକଷା ପଚାରିଲେ, ଇଏ କଣ? ନିଆ ହଳାହଳ ବିଷ, ଆକୁ ଟିକେ ଯତ୍ନ ସହକାରେ ରଖିଥିବ ମା। ବିଷ ବୋଲି ଭାବି ଆକୁ ଯତ୍ନ ସହକାରେ ରଖିଲେ ନିକଷା। ଦିନ ପରେ ଦିନ, ମାସ ପରେ ମାସ ଆଜ୍ଞା ବିତିଗଲା ପରେ ସେଦିନ ନିକଷାଙ୍କର ସପ୍ତମ ଦିନ ଶୁଦ୍ଧ ସ୍ନାନ ସାରି ମନେ ପଡ଼ିଗଲା ରାବଣ ପୁଅ କଥା। ଆଉ ଗୋଟେ ସୁସନ୍ତାନକୁ ଜନ୍ମ ଦେବା ପାଇଁ ବିଶ୍ରବାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସ୍ୱାମୀଙ୍କ ପାଖରେ ଅଭିଯୋଗ, ଆଉ ଗୋଟେ ସନ୍ତାନର ଜନନୀ ହେବା ପାଇଁ। ବିଶ୍ରବାଙ୍କ ନିକଷାଙ୍କ କଥା ଶୁଣି ବିଶ୍ରବା ରାଗିଗଲେ, କହିଲେ ଛି, ଦୁଇଟା ପୁଅକୁ ଜନ୍ମ ଦେଇଛୁ, ଗୋଟିଏ ପୁଅ ହେଲା କୁମ୍ଭକର୍ଣ୍ଣ, 6 ମାସ ଖାଇଲେ 6 ମାସ ଶୋଉଛି, ଆଉ ଗୋଟିଏ ପୁଅ ରାବଣ କଥା ନ କହିଲେ ଭଲ, ଆଉ ଗୋଟିଏ ପୁଅକୁ ଜନ୍ମ ଦେବାକୁ ଆହୁରି ମନ। ଏଭଳିଆ ପୁଅକୁ ଜନ୍ମ ଦେବା ପୂର୍ବରୁ ଅଲକ୍ଷଣୀ ମରିଯିବାଟା ସତେ ଗୁଣେ ଭଲ। ସ୍ୱାମୀଙ୍କର କଟୁକ୍ତି ଭାଷାକୁ ସହ୍ୟ କରି ନ ପାରି ସେଦିନ ନିକଷା କଲେ, ଆଜି ଆତ୍ମବିସର୍ଜନ କରିବି, ମୋ ପୁଅ ଦେଇଥିବା ରାବଣ ବିଷକୁ ପିଇବି, ମରିବି। ଏତିକି କଥା ଚିନ୍ତା କରି ନିକଷା ଧାଇଣ ଗଲେ ଧନ, ଏ ବିଷ ପାତ୍ରକୁ ଧରିଲେ,
ଧନ ମାଳିଲେ,
ନିକଷା ପାନ କଲେ।
ଧନ ମାଳିଲେ।
ଦଶରଥଙ୍କର ବ୍ରହ୍ମବୀର୍ଯ୍ୟକୁ ବିଷ ବୋଲି ଭାବି ପାନ କଲେ ନିକଷା। ମନ୍ଦୋଦରୀ କହୁଛନ୍ତି, ହେ ମହାରାଜ, ଦଶରଥଙ୍କର ଔରସରୁ ନିକଷାଙ୍କ ଗର୍ଭରୁ ଆପଣ ଜନ୍ମ ହୋଇଛନ୍ତି। ଆଜ୍ଞା ଗୋଟିଏ କଥା ମନ ମଧ୍ୟରେ ପ୍ରଶ୍ନ ଉଠୁଛି, ଆମେ ଯାହା ଖାଇବା ସେ ପାକସ୍ଥଳୀକୁ ଯିବ, ଗର୍ଭାଶୟକୁ କେମିତି ଗଲା? ହଉ, ଏଇ କଥା ଗୋଟି ମୋର ହେଇ ଏଠାରେ ରହିଲା। ହଉ, କେମିତି ବିଭୀଷଣଙ୍କର ଜନ୍ମ ଯେ ହୋଇଲା? ଦଶରଥ ମହାରାଜ ବର ନେଇ ଆସିଛନ୍ତି ରାବଣକୁ, ଏ ବିଭୀଷଣକୁ କହୁଛନ୍ତି ମନ୍ଦୋଦରୀ, କହିଲେ ତମେ ବି ଏକ ପ୍ରକାର ଜାରଜ ପିଲା, ତାହେଲେ ତମେ ଯଦି ଜାରଜ ପିଲା ଏଇ ଲଙ୍କାରେ ରହିଲ, ତାହେଲେ ଆଉ ଗୋଟିଏ ଜାରଜ ପିଲା ନ ହୋଇ ମଧ୍ୟ ରହିଲେ କିଛି ଅସୁବିଧା ନାହିଁ। ଏଇ ନ୍ୟାୟରେ ପିଲାକୁ ରହିବାକୁ ଅନୁମତି ଦିଅ କହିଦେଲେ। ବିଭୀଷଣ କହିଲେ ଠିକ ଅଛି, ରହ, ମୁଁ ତୋତେ ଗୋଟେ ପଡ଼ା ଦଉଛି, ସେଇ ପଡ଼ାରେ ତୁ ଏ ପୁଅଟାକୁ ନେଇ ସେଇଠି ରହ। ସେଇଠି ରହିଲା ତ୍ରିଜଟା। ଇଏ ପୁଅ କାର ଏପର୍ଯ୍ୟନ୍ତ ଚିହ୍ନା ପଡ଼ିଲାନି, ଇଏ ପୁଅ କାର ଜଣା ପଡ଼ିଲାନି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଲା। ଏ ପୁତ୍ରର ପରା ବୟସ ସବୁ 5 ବରଷ ହୋଇ, ପିଲାଟା 5 ବର୍ଷ ହୋଇଯାଇଛି, ବିଦ୍ୟାଳୟ ବା ଆଶ୍ରମରେ, ଗୁରୁ ଆଶ୍ରମରେ ପାଠ ପଢିଲା। 5-10 ବର୍ଷ ହେଇଯାଇଛି ପାଠ ପଢିଲା ଭିତରେ ହେ ମୋର ଦିବ୍ୟାତ୍ମନ ବୟସ ବଢିବା ସାଙ୍ଗକୁ ଆଜ୍ଞା ପିଲାର ବୟସ ବଢିବା ସାଙ୍ଗକୁ ପାଠ ମଧ୍ୟ ବଢି ବଢି ଚାଲିଛି। ପାଠ ପଢୁଛି ପୁଅ, ଦିନ ପରେ ଦିନ ଯାଇଛି। ଆଜ୍ଞା ଦିନେ ଗୁରୁ ପଚାରିଲେ, କହିଲେ ବାପା ନାଁଟା ଟିକେ କଣ କହ। ଅନେକ କଥା ପିଲାଟା ସେଇଠି ଚିନ୍ତା କଲା, କହିଲେ ଆଜି ପର୍ଯ୍ୟନ୍ତ ମାକୁ ଦେଖିଛି, ମା ନା ଜାଣିଛି, ହେଲେ ବାପା କିଏ ମୁଁ ଜାଣିନି। ପିଲାମାନେ ତାଳି ମାରିଦେଲେ, କହିଲେ ହେଇରେ କଣ ବାପୁଆର ଛୁଆ, ବାପା ନାହିଁ, ଆ ମା ଗୋଟେ ବେଶ୍ୟା ବାରଙ୍ଗନା, ଇଏ ଗୋଟେ ଜାରଜ ପିଲା। ପୁଅ ସବୁ ସହିବ, ତା ମାକୁ କିଏ ବେଶ୍ୟା କହୁ, ତାକୁ କିଏ ବାଷ୍ଟାର୍ଡ କହୁ, ସହିପାରିବନି। ପିଲା ଚିନ୍ତା କଲା, କହିଲା କାହିଁକି ମତେ ଏ କଥା ଆଜି ଶୁଣିବାକୁ ପଡିଲା। ସିଧା ଚାଲିଲା ମା ପାଖକୁ, କାରଣ ମା ଜଣେ ବାପାର ପରିଚୟ। ମା ପାଖରେ ତ୍ରିଜଟା ପହଞ୍ଚି ଯାଇଛନ୍ତି। ପଚାରିଲେ, ମା ଆଜି ସତ କଥା କହ, ମୁଁ କିଏ, ମୋ ବାପା ନାଁ କଣ? ତ୍ରିଜଟା ଆଶ୍ଚର୍ଯ୍ୟ ହେଇଗଲା, କହିଲା ସବୁ କହ, ବାପା ନାଁ ମତେ ପଚାରେ ନା, ମୁଁ ସବୁ ସହିବି, ହେଲେ ତୁ ମତେ ଛାଡିକି ଯିବା କଥା କହିଲେ ମୁଁ ସହିପାରିବିନି।
ମୋ ବାପାର ପରିଚୟ ନ ଦେଲାଣି ତୋ ପାଖରେ ମୁଁ ରହିବିନି ମା।
ନାଇଁ, ତୁ ମତେ ଯିବା କଥା କହନି, ମତେ ଛାଡି ଯିବା କଥା କହନି।
ମୋ ବାପା ତାହେଲେ
ଆରେ ଯୋଉ କଥାକୁ ଡରୁଥିଲି ଆଜି ସେଇ କଥା ପାଇ, ସେଇ କଥାରେ ଆସି ମୁଁ ପହଞ୍ଚିଲି, ମୁଁ ପାରିବିନି। କହିଲେ ମା ତୁ ଯଦି ବାପା ପରିଚୟ ନ ଦେବୁ ମୁଁ ରହିବିନି। ତ୍ରିଜଟା କାନ୍ଦୁଛି, ମା ପାଖରୁ ପୁଅ ଆଜି ଅଲଗା ହେଇଯାଉଛି। ମାକୁ ପ୍ରଣାମ କରି ସେଦିନ ପୁଅ ବାହାରିଲା ବାପାର ପରିଚୟ ଖୋଜିବାକୁ। ବାପା କଥାଟା ମୀମାଂସା କରିଦେବି, ଆଉ 5 ମିନିଟ ସମୟ। ସେଦିନ କାନ୍ଦି କାନ୍ଦି ପୁଅ ମା ପାଖରୁ ବିଦାୟ ନେଇ ବାହାରି ପଡିଛି। କହିଲେ ଯାଉଛି ବାପାର ପରିଚୟ ଆଣିବି, ବାପାର ପରିଚୟ ନ ପାଇଲେ ତୁମ ପାଖକୁ ଆଉ ଫେରିବି ନାହିଁ। ଅଣବାପୁଆର ଛୁଆ ଏଇ ବାଷ୍ଟାର୍ଡ ସମାଜ ଆଗରେ ହେଇ ବଞ୍ଚିବା ଅପେକ୍ଷା ମରିବାଟା। ମାକୁ ପ୍ରଣାମ କରି ସେଦିନ ବାହାରି ଯାଉଛନ୍ତି। କିଏ ନା ଆପଣ ମାନଙ୍କର ପୁଅ ତ୍ରିଜଟାର ପୁଅ ବାହାରିଗଲା। ମା କାନ୍ଦୁଛି, ତୁ ଫେରିଆ ମୋ ପାଖକୁ। ଯୋଉ ନିନ୍ଦା ସହି ହେ ଲଙ୍କା କଟକରେ ବଞ୍ଚିଥିଲା ତ୍ରିଜଟା, କହିଲା ଆଉ କାହିଁକି ବଞ୍ଚିବି?
କାହିଁକି ଆଉ ବଞ୍ଚିବି? ମୋ ପୁଅ ତ ଚାଲିଗଲା, ମୁଁ କାହିଁକି ଏଠି ଆଉ ରହିବି? ପୁଅ ପଛେ ପଛେ ମା ବି ଗଲା। ମା ଗୋଟିଏ ଆଡେ, ପୁଅ ଗୋଟିଏ ଆଡେ। ପୁଅ ମାଙ୍କର ଆଜି ବାଟଟା ଅଲଗା ହେଇଯାଇଛି। ମା ଖୋଜିଲା ପୁଅକୁ, ପୁଅ ଖୋଜିଲା ବାପକୁ। କିଛି ଦିନ ଯାଇଛି, ବାପାର ପରିଚୟ ପାଇନି। ସେଇଠି ଚିନ୍ତା କଲା, ଆଉ ବଞ୍ଚିବିନି, ଆଉ ଏ ଜୀବନ ରଖିବିନି, ଏ ଜୀବନକୁ ହାରିଦେବି। ଏତିକି କଥା ଚିନ୍ତା କରି ସମୁଦ୍ର ନିକଟରେ ପୁଅ ପହଞ୍ଚି ଯାଇଛି। ସମୁଦ୍ରରେ ପ୍ରାଣ ଝାସ ଦେବା ପାଇଁ ଯେତେବେଳେ ଉଦ୍ୟକ୍ତ ହୁଏ, ଠିକ ଏଇ ସମୟରେ ଜଣେ ସାମ୍ବାଦିକ ଆସି ପହଞ୍ଚିଲେ। ସେ ସାମ୍ବାଦିକ କିଏ? ଅନ୍ୟ କେହି ନୁହେଁ ଆଜ୍ଞା, ସତ୍ୟତ୍ରେତା ଦ୍ୱାପର ଯୁଗର ସମ୍ବାଦ ଯାହା ପାଖରେ ସବୁବେଳେ ଆଭେଲେବୁଲ, ତ୍ରିକାଳଦର୍ଶୀ ଦେବଜ୍ୟୋତି ନାରଦ। ତୁଣ୍ଡରେ ହରିନାମ, ବାପା ଆଉ ତ ସମୟ ନାହିଁ, ଗୋଟିଏ ପଦ ଗାଉଛି ଗୀତ ଗୋବିନ୍ଦ। ଚାଲୁଛନ୍ତି ଦେବର୍ଷି ନାରଦ। କଣ କହିଲେ ଅଭିବାବୁ? କହିଲେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଇଦାର, ମଣ୍ଡିତ ଗଣ୍ଡ ମୁଇଦାର, ଜୟ ମଣିମୟ ମକର ମନୋହର
ମଣିମୟ ମକର ମନୋହର କୁଣ୍ଡଳ
ଜୟ ଜୟ
ମଣ୍ଡିତ ଗଣ୍ଡମୁଦାରಂ।
ପୀତବସନ ମନୁଗତ ମୁନି ମନୁଜ, ପୀତବ ବାବା ଧୀରେ ପୀତବସନ ମନୁ। ଦେବଜ୍ୟୋତି ନାରଦ ଚାଲିଛନ୍ତି, ତୁଣ୍ଡରେ ହରିନାମ, ଆଙ୍ଗୁଳି ଦତ୍ରରେ ବୀଣାକୁ ସଞ୍ଚାଳନ ପୂର୍ବକ ଧୀରେ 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 ଚାଲିଛନ୍ତି ଆଜ୍ଞା ପୁତ୍ର ନିକଟକୁ। ଗୀତ ଗୋବିନ୍ଦ ଭକ୍ତ ଜୟଦେବ ଗୋସ୍ୱାମୀ ଲେଖିଲେ, ପୀତବସନ ମନୁ ଚାଲୁ, ଇଏ ପୀତବସନ ମନୁ, ପୀତବ, ଇଏ ପୀତବସନ ମନୁ ଗତ ମୁନି ମନୁଜ, ପୀତବ, ଇଏ ପୀତବସନ ମନୁ ଗତ ମୁନି ମନୁଜ, ଯା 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 ଯା।
ପୀତ ବସନ ମନୁଗତ ମୁନି ମନୁଜ ସୁରା ସୁର ବର ପରିବାର, ସୁରା ସୁର ବର ପରିବାର।
ଜୟ
ମଣିମୟ ମକର ମନୋହର କୁଣ୍ଡ ମଣ୍ଡିତ ଗଣ୍ଡ
ଏଇ ଜୟ
ମଣିମୟ।
ନାରାୟଣ ନାରାୟଣ ନାରାୟଣ
କଣ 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 କଣ?
ନାରାୟଣ
କିଏ ତମେ?
ନାରାୟଣ।
କିଏ ତମେ?
ଆରେ ଏ ପୁଅ,
କିଏ?
ତୁ କଣ ସେ ସମୁଦ୍ର ଭିତରେ ପଶୁଛୁ?
ମରିବି, ମରିବି, ମରିବି।
କଣ କରିବୁ? ମରିବୁ? ଆତ୍ମହତ୍ୟା ମହାପାପ ବୋଲି ତୁ ଜାଣିନୁ?
ପାପ ହଉ ପଛେ ମୁଁ ମରିବି। ଆଉ
କାହିଁକି ମରିବୁ? ଆତ୍ମାକୁ ବାଧିଲେ ମଣିଷ ଆତ୍ମହତ୍ୟା କରେ।
କାହିଁ ଜୀବନ ଥାଇ ଲାଭ କଣ?
ଆଚ୍ଛା, ତୋ ଆତ୍ମାକୁ କଣ ବାଧିଲା କହିଲୁ?
ମୋର ଆଧାର କାର୍ଡ ହେଇପାରିବନି, ମୁଁ ମରିବି। ଆଉ ମୋ ବାପା ନାହିଁ, ମା ନାହିଁ, ସଂସାରରେ
ଆଧାର କାର୍ଡ।
କୋଉଥିରେ ମୁଁ କିଛି ହେଇପାରିବିନି।
ଏ ପୁଅ, କଣ ହେଇଛି କହ,
ତମେ ବାବାଜିଆ ଲୋକ, ସେଥିରେ ମୁଣ୍ଡ ପୁରାନି। ମୁଁ କହିଲେ କଣ ହବ? ତମେ କଣ ପାରିବ?
କଣ ହେଇଛି ସିନା କହିଲେ ଦୁଃଖଟା କଥା ମୁଁ ଶୁଣିବି, ତାପରେ କହିବି।
ବାପା, ବାପା ନାଇଁ, ତମକୁ ଡାକୁନି।
ମତେ କଣ ବାପା ଡାକୁଛୁ? ଆଉ କହିଲେ ମୋ ବାପାର ପରିଚୟ ନାହିଁ, ମୁଁ ଅଣବାପୁଆର ଛୁଆ।
ବାପା କିଏ କୁହ? କୁହ।
ସମାଜ ମତେ କହୁଛି ମୁଁ କାଳେ ଗୋଟିଏ ଜାରଜ ପିଲା।
ମୋ ମା ଗୋଟେ।
କୁହନ୍ତୁ ଦେବଜ୍ୟୋତି,
ତମେ ଯଦି ମତେ ମରିବାରୁ ଅଟକେଇଲ, ତାହେଲେ ମୋ ବାପାର ପରିଚୟ ମତେ ଦିଅ, ବଞ୍ଚିବି।
ମୁଁ ଯଦି ବାପାର ପରିଚୟ ଦେବି ବଞ୍ଚିବୁ ତ?
ୟେସ୍।
ଶୁଣେ, ଯୋଉଠି ଠିକଣା ଦେବି ସେଇ ଠିକଣାରେ ପହଞ୍ଚିବୁ।
ହଁ, କୁହ।
ଦେଖେଇଦେଲେ ଜାଗାଟା, କହିଲେ ଦେଖିପାରୁଛୁ, ଏ ଯୋଉ ଦୂରରେ ଗୋଟିଏ ଆଶ୍ରମ ଦେଖାଯାଉଛି, ସେଇ ଆଶ୍ରମ ପାଖରେ ଯାଇ ପହଞ୍ଚିବୁ।
କୋଉ ଜାଗା? କୋଉଆଡ଼େ? ଆଶ୍ରମରେ କିଏ ରହୁଛି? ଆଶ୍ରମରେ ମୋ ବାପା ଅଛି।
ସେଇ ଆଶ୍ରମ ପାଖକୁ ଯିବୁ, ବାପା ବାପା ବୋଲି ଡାକ ଦେବୁ।
ଧନ ମାଳିରେ
ଧନ ମାଳିରେ,
ବାପା ତ ଯଦି ଆସିବେ, ବାପା ନାମ ପଚାରିବୁ ତେବେ।
ଧନ ମାଳିରେ, ଧନ।
ସେଇ ଆଶ୍ରମ ପାଖକୁ ଗଲେ ବାପାର ପରିଚୟ ପାଇବୁ, ବାପା ସହିତ ଭେଟ ହବ।
ସେଠି କଣ?
ପିଲାଟା କଣ ଆଉ ଡେରି କଲା କି ଆଜ୍ଞା? ଆଶ୍ରମ ପାଖରେ ଯାଇ ପହଞ୍ଚିଲା। ଆଶ୍ରମ ପାଖରେ ଯାଇ ଉଚ୍ଚସ୍ୱରେ ବାପା ବାପା ବୋଇ ଯେତେବେଳେ ଉଚ୍ଚସ୍ୱରେ ଡାକେ ଆଜ୍ଞା, ଆଶ୍ରମରେ ବାପା ସିନା ଶୁଣିଥିଲେ ଶୁଣିଲେ,
ବାପା, ବାପା ଲୋ,
ଆଉ କଣ ବେଶୀ ଭାବ ଅର୍ଥରେ ଡାକୁଛି
ବାପା ବେ। ରାଗିକି ମୁଣ୍ଡ ଟିଣ ହେଲାଣି, ବାପା ନାହିଁ ବୋଲି। ଆଉ
ବାପା ବେ,
ବାପା ଲୋ।
ପାଠ ପଢାଟା ଅଧିକ ଡାକି ଦଉଛି ପୁଅ। ବାପା ବାପା ବୋଲି ଯେତେ ସେ ଡାକୁଛି, ତା ଡାକ କିଏ ଶୁଣିଲା ଆଜ୍ଞା?
କାଇଁ କଣ ବାବାଜୀ କହିଲା କୁଟୀରରେ ବାପା ଅଛି, ମୁଁ ଏତେ ରଡି କରୁଛି କାଇଁ?
ବାପା ବାପା ବୋଲି ଯେତେ ସେ ଡାକିଲା, ତା ବାପା ଡାକ କିଏ ଶୁଣିଲେ ନାହିଁ।
ଲାରେ ଲାରେ ଲା